ଏ ରାଜ୍ୟରେ ସାଧାରଣ ଲୋକ ପାଇଁ ଗୋଟେ ଆଇନ, ଗଭର୍ଣ୍ଣରଙ୍କ ପୁଅ ପାଇଁ ଆଉ ଗୋଟେ ଆଇନ ବୋଲି ଏ ବିଜେପି ସରକାର ପ୍ରମାଣ କରିଦେଇଛି। ଯିଏ ଗଣତନ୍ତ୍ର ରକ୍ଷାକାରୀ ମହାମହିମ ଗଭର୍ଣ୍ଣରଙ୍କ ପାଖକୁ ସାଧାରଣ ଲୋକମାନେ ଯେତେ ନ୍ୟାୟରୁ ବଞ୍ଚିତ ହୁଅନ୍ତି, ନ୍ୟାୟ ପାଇଁ ଯାଇଥାନ୍ତି। ଯିଏ ଗଣତନ୍ତ୍ର ରକ୍ଷାକାରୀ, ସିଏ ଆଜି ତାଙ୍କ ପୁଅ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଏ ରାଜ୍ୟରେ ସାଧାରଣ ଲୋକ ପାଇଁ ଗୋଟେ ଆଇନ, ଗଭର୍ଣ୍ଣରଙ୍କ ପୁଅ ପାଇଁ ଆଉ ଗୋଟେ ଆଇନ ବୋଲି ଏ ବିଜେପି ସରକାର ପ୍ରମାଣ କରିଦେଇଛି। ଗୋଟେ ସରକାରୀ ଅଧିକାରୀ, ଗୋଟେ ଏଏସ୍ଓଙ୍କୁ ଗଭର୍ଣ୍ଣରଙ୍କ ପୁଅ, ତାଙ୍କ ଚାରି ଜଣ ସାଙ୍ଗ, ତାଙ୍କ ଝାଡ଼ଖଣ୍ଡ ଦୁଇ ଜଣ ପିଏସ୍ଓ ମାଡ଼ ମାରି ଜୀବନ ହତ୍ୟା କରିବାକୁ ବାହାରିଲେ, ଆକ୍ରମଣ କଲେ, କମ୍ପ୍ଲେନ୍ ହେଲା, କିନ୍ତୁ ଆଜି ଯାଏଁ ଏଫଆଇଆର୍କୁ ରେଜିଷ୍ଟ୍ରି କରୁନାହିଁ ପୋଲିସ। ଯିଏ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଖୋଲିକି ବସିଛନ୍ତି ସାଧାରଣ ଲୋକମାନଙ୍କ ଦୁଃଖ ଶୁଣିବା ପାଇଁ, ନ୍ୟାୟ ଦେବା ପାଇଁ, ଗ୍ରିଭାନ୍ସକୁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଗଲେ ନ୍ୟାୟ ମାଗିବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀ ନୀରବ ରହିଲେ। ଯଦି ଗଭର୍ଣ୍ଣରଙ୍କ ପୁଅ ବୋଲି ତାଙ୍କୁ କେସ୍ ଫାଇଲ୍ ହେବନି, ଆରେଷ୍ଟ କରିବ ନାହିଁ, ତାହେଲେ ଯେଉଁ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଛି ବିଜେପି, ସେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଗଭର୍ଣ୍ଣରଙ୍କ ପୁଅଙ୍କର ଓଡ଼ିଆଙ୍କ ପ୍ରତି ଏତେ ଘୃଣାଭାବ କାହିଁକି? ଯେଉଁଭଳି ଭାବରେ ତାଙ୍କୁ ଉଲ୍ଲଂଘନ କରିକି ମାଡ଼ ମରାଯାଇଛି, ଏହା ଏ ରାଜ୍ୟ ପାଇଁ ଠିକ୍ ନାହିଁ, ଗୁଣନାମ ନାହିଁ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆଜି ଆମେ ପଚାରିବାକୁ ଚାହୁଁଛୁ, 4 ଦିନ ବିତିଗଲା, କାହିଁକି ତାଙ୍କୁ ଗିରଫ କରାଯାଇ ନାହିଁ? ଆମେ ଯେ ଗଭର୍ଣ୍ଣର ପାଖକୁ ଅନୁରୋଧ କରିବାକୁ ଆସିଛୁ, ନିବେଦନ କରିବାକୁ ଆସିଛୁ, ଦାବି ନେଇକି ଆସିଛୁ, ଆଜି ରାଜ୍ୟରେ ଉଦାହରଣ ସୃଷ୍ଟି କରନ୍ତୁ। ନିଜ ପୁଅ ବି ଯଦି ଆଇନକୁ ହାତକୁ ନୁହେଁ, ଆଇନକୁ ହାତକୁ ନେଇକି କ୍ରିମିନାଲ ଆକ୍ଟିଭିଟି କରେ, ତୁରନ୍ତ ନିଜ ପୁଅ ଉପରେ କେସ୍ ଏଫଆଇଆର୍ ରେଜିଷ୍ଟ୍ରି କରିକି ତାଙ୍କୁ ତୁରନ୍ତ ଗିରଫ କରନ୍ତୁ। ଯେଉଁ ଚାରିଜଣ ଝାଡ଼ଖଣ୍ଡ ସାଙ୍ଗମାନେ ଆକ୍ରମଣ କରିଛନ୍ତି, ତାକୁ ଗିରଫ କରନ୍ତୁ। ଏହା ଆମର ଦାବି ରହିବ। ନଚେତ୍ ଛାତ୍ର କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ଏ ମାଟିର ପୁଅ, ଓଡ଼ିଆ ପୁଅଙ୍କୁ ଯେଉଁଭଳି ଭାବରେ ଅସମ୍ମାନ କରାଯାଇଛି, ଆକ୍ରମଣ କରାଯାଇଛି, ଏହାକୁ ଛାତ୍ର ବରଦାସ୍ତ କରିବ ନାହିଁ।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.